ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଖବର ମୁତାବକ, ଶ୍ରୀମତୀ ମଧୁସ୍ମିତା ସ୍ୱାଇଁ ଦୁଇ ଗୋଟି ଝିଅ ଜନ୍ମ ଦେଇଥିବାରୁ ଶାଶୁ ଓ ନଣନ୍ଦମାନେ ମିଶି ବୋହୂକୁ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେଇଥିବାର ନଜର ଆସିଛି। ଆଜି ସକାଳ 7 ଘଟିକା ସମୟରେ ତାଙ୍କ ସ୍ୱାମୀ ଡ୍ୟୁଟିକୁ ଯିବା ପରେ ବୋହୂ ମଧୁସ୍ମିତା ଓ ତାଙ୍କ ଦୁଇ ଝିଅକୁ ଏକ ଘରେ ତାଲା ପକାଇ ଏକ ଦା ସାହାଯ୍ୟରେ ମାରିବାକୁ ଯୋଜନା ପ୍ରସ୍ତୁତି ଚାଲିଥିବା ସମୟରେ 112 ପୋଲିସ ଭ୍ୟାନ୍ ପହଞ୍ଚି ତାଲା ଖୋଲିଦେବାରୁ ମା ଝିଅ ତିନି ଜଣ ପଦାକୁ ପଳାଇ ଆସିଥିଲେ। ତାଙ୍କ ବାପା, ଭାଇ ଓ ମାମୁଁମାନଙ୍କ ସହଯୋଗରେ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଦେଖାଯାଉ, ଗାଁକୁ କାମ ଓ ମାଆକୁ ସମ୍ମାନ ନାରା ଦିଆଯାଉଥିବା ବେଳେ ଏ ମାଆକୁ କିଭଳି ନ୍ୟାୟ ମିଳୁଛି।
ଦିଅନ୍ତୁ।
ମୋହନ ସ୍ୱାଇଁ ଆଜ୍ଞା।
ଆପଣଙ୍କ ଘର?
ମଙ୍ଗରାଜପୁର।
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଥାନା ଆଜି ମୋ ଭଉଣୀର ଅତ୍ୟାଚାର କରାଯାଉଛି।
କ'ଣ ପାଇଁ ଅତ୍ୟାଚାର କରାଯାଉଛି?
ଆଜ୍ଞା, ମୋ ଭଉଣୀକି ଅତ୍ୟାଚାର କରାଯାଉଛି ଏଇଆ ଯେ ଭଉଣୀକି ଆସି 10-15 ବର୍ଷ ବାହା ସାହା କଲା ପରେ ତାଙ୍କର ନଣନ୍ଦମାନେ ମୋ ଭଉଣୀ ଚାହୁଁଛନ୍ତି ମାରିଦେବା ପାଇଁ, ହେଲା କି? କିଏ ଚାହୁଁଛନ୍ତି ମୋ ଭଉଣୀ ମରିଗଲା ପରେ ଆଉ ଗୋଟେ ମ୍ୟାରେଜ୍ ତାଙ୍କ ପୁଅ କରିବ।
କ'ଣ ଉଦ୍ଦେଶ୍ୟ କ'ଣ?
ଏବେ ତ ତଳେ ଦୂର ବନା ଦିଅ, ଭଉଣୀ ଭଲ ନୁହଁ ମନ୍ଦ ନୁହଁ ଏମିତି କହୁଛନ୍ତି।
ନାଇଁ, ଭଉଣୀ କହିଲେ ଯେ ତାଙ୍କର ଝିଅ ଜନ୍ମ କରିଛନ୍ତି ବୋଲି, ପୁଅ ନାହିଁ ବୋଲି, ସେଇ ସକାଶେ ତାଙ୍କର ଅତ୍ୟାଚାର କରାଯାଉଛି ବୋଲି।
ନାଇଁ, ସେଇଟା ଆଉ ଭଗବାନ ଇଚ୍ଛା ଯେ ଆପଣ ଭଉଣୀ ହେଇଥାନ୍ତା ତାହେଲେ ଆମେ ଏମିତି ଅତ୍ୟାଚାର କରିପାରିବେ କି କୁହନ୍ତୁ? ଆପଣ ଭଉଣୀ ଯଦି ହେଇଥାନ୍ତା, ଆପଣ ଏମିତି କ'ଣ କରିଥାନ୍ତେ ଅତ୍ୟାଚାର?
ତଥାପି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହେଁ ତ ଭଉଣୀ ମୋ ନିହାତି ଦରକାର। ଯଦି ଭଉଣୀ ଦୋଷ କଲା କ'ଣ କଲେ ଆଇନ କାନୁନ ବାଟରେ ଯିବ। ତାହେଲେ ଭଉଣୀ ଏମିତି ଆସିକିରି କାନ୍ଦିବ, ଯଦି ଆପଣ ଝିଅ ହେଇଥାନ୍ତା ଆପଣ କ'ଣ ଏମିତି କାମ କରିଥାନ୍ତେ କି? ମାରିବେ ଧରିବେ।
ଆଜି କୋଉଥିରେ ମରାମରି କରୁଥିଲେ?
ଗୋଟେ ଦା ଆଣିକିରି କଟୁରୀ ପକାଇ ତାକୁ ଭଉଣୀକୁ ମାରି ଦେଇଥାନ୍ତେ। ସେଥିପାଇଁ ଭଉଣୀ ବିକଳ ହେଇକିରି ଡକାଡକି କରିକିରି କେଉଁ ବିକଳ ହେଇକିରି ବାହାରି ପଳେଇ ଆଇଲା। ଆସିକି ଆଇନ ଆସନ ହେଇଛି, ଆଇନ ବର୍ତ୍ତମାନ ବୁଝୁନି। ଆପଣମାନେ କ'ଣ କରିବା କଥା କରିବେ। ଯଦି ଥାନା ଆଶ୍ରୟ ନେଲି, ଥାନା ବର୍ତ୍ତମାନ ଗ୍ରହଣ କରୁନି। ସେଥିପାଇଁ ମୁଁ କହିଲି ମୋ ଭଉଣୀ ନ୍ୟାୟ ଦରକାର।
ଆପଣ ଏଫଆଇଆର୍ ଦେଇଛନ୍ତି ତ?
ଆଜ୍ଞା, ଏଫଆଇଆର୍ ଦିଆଯାଇଛି।
ସେଠୁ ବୁଝୁନାହିଁ କାହିଁ?
ବୁଝୁନି, ସେଥିପାଇଁ କ'ଣ କରିବା? ଭଉଣୀ କେତେ ଯାହା କରାଯିବ ଆଉ କ'ଣ କରିବା? ଯଦି ଆଇନ ନ ବୁଝିବ ଆମେ କାହା ଆଇନ ଆଶ୍ରୟ ନେବି ନା କାହା ଆଶ୍ରୟ ନେବି?
ଯଦି ଥାନା ନ ବୁଝେ ଆପଣ କ'ଣ ପଦକ୍ଷେପ ନେବେ?
ନା, ସୁପ୍ରିମକୋର୍ଟ ଯିବି, ସୁପ୍ରିମକୋର୍ଟ କେସ୍ କରାଯିବ, ଦେଖାଯିବ, ସୁପ୍ରିମକୋର୍ଟ କେସ୍ କରିବି ଯଦି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶ୍ରୀମତୀ ମଧୁସ୍ମିତା ସ୍ୱାଇଁ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଶାଶୁଘର ଲୋକ, ନଣନ୍ଦ, ନଣନ୍ଦେଇ, ଭଣଜା, ଭାଣିଜୀ ସମସ୍ତେ ଆସି ଘରେ ପଶି ମୋତେ ମାରୁଛନ୍ତି।
ଆପଣ ଥାନାକୁ କ'ଣ ପାଇଁ ଆସିଛନ୍ତି?
ସେମାନେ ମୋ ସ୍ୱାମୀ ନଥିଲା ବେଳେ ମୋ ଏଇ ଛୁଆକୁ ମାରିଛନ୍ତି, ମୁଁ ଆଣିକିରି ଆସିଛି।
ଆଚ୍ଛା, ମାନେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ମାରିଛନ୍ତି?
ଶାଶୁଙ୍କ ନାଁରେ ସମ୍ପତ୍ତି ଅଛି। ସେମାନେ ଝିଅ ଜ୍ୱାଇଁ ସମସ୍ତେ ଆସିକିରି କରିବେ, ଖାଇବେ, ନେବେ। ଆମେ ତାଙ୍କର ଧାର ଧାରିବାର ନାହିଁ କି ନେବାର ନାହିଁ। ଆମ ବାଟରେ ଆମେ ଅଲଗା। ତାଙ୍କର ସବୁବେଳେ ମାନେ ମେଣ୍ଟାଲି ଫିଜିକାଲି ମୋତେ ଟର୍ଚର କରୁଛନ୍ତି ଯେ ମୁଁ ଝିଅ ଜନ୍ମ କରୁଛି ବୋଲି।
ଆଚ୍ଛା, ଝିଅ ଜନ୍ମ କରିଛନ୍ତି ବୋଲି ଆପଣଙ୍କୁ ରଖିଦେବାକୁ ଇଚ୍ଛା ନାହିଁ ତାଙ୍କର?
ଇଚ୍ଛା ନାହିଁ। ତାଙ୍କର ଉଦ୍ଦେଶ୍ୟ ତାଙ୍କ ପୁଅକୁ ଆଉ ଗୋଟେ ବାହାଘର କରିବେ, ମୋତେ ତଡ଼ିକିରି ଝିଅକୁ ରଖିବେ, ମୋତେ ତଡ଼ିକିରି ତାଙ୍କ ପୁଅକୁ ଆଉ ଗୋଟେ ବାହାଘର କରିବେ, ତାଙ୍କ ବଂଶର ଉନ୍ନତି ହେବ।
ଆପଣଙ୍କ ସ୍ୱାମୀ ତାଙ୍କ କଥାରେ ଚାଲୁଛନ୍ତି ନା ଆପଣଙ୍କ କଥାରେ?
ନା, ସେ କାହା କଥାରେ ଚାଲୁନି, ସେ ଯେଉଁଟା ନେବା କଥା ସେଇଟା କହୁଛନ୍ତି।
ଆଚ୍ଛା, ଆଉ କ'ଣ କହିବେ?
ମୋ ନଣନ୍ଦ ନଣଦେଇ ସମସ୍ତେ ଆସି ମାରୁଛନ୍ତି ସବୁବେଳେ, ହିକାୟତ ବଦଉଛନ୍ତି, ମାରିଦେବୁ, ବେଧ ବେଶିଆ, ଖରାପ ଅଶ୍ଳୀଳ ଭାଷାରେ କହୁଛନ୍ତି। ଏଇ 9 ବର୍ଷର ଝିଅକୁ କହୁଛନ୍ତି ଯେ ମୁଁ କୁଆଡ଼େ ଭଡ଼ା ଲଗାଉଛି। ଏଇ ଝିଅଟାକୁ ଦେଖନ୍ତୁ, ଆକୁ କୁଆଡ଼େ ମୁଁ ଭଡ଼ାକୁ ଲଗେଇ ଚଳୁଛି। ଆଉ 3 ନମ୍ବର ନଣଦେଇ ମନୋଜ ରାଉତ ତା ନାଁ, ଖରାବେଳେ ଫୋନ୍ କରି ମୋ ସ୍ୱାମୀ କହୁଛି ତୋ ସ୍ତ୍ରୀକି ଅତିଆରେ ରଖ, ନହେଲେ ତାକୁ ଟେକି ନେଇ ରେପ୍ କରିଦେବୁ, ଆଉ ସେତେବେଳେ କିଛି କହିବୁନି।
ଏତେ ଛୋଟ ପିଲାଟାକୁ ଏମିତି
ଆପଣ କ'ଣ ଚାହୁଁଛନ୍ତି?
ଆପଣ ମୁଁ ନ୍ୟାୟ ଚାହୁଁଛି, ସେମାନେ ମୋ ଘରକୁ ନ ଆସିବା ଦରକାର। ସେମାନେ ଆସିବା ହେତୁ ମା ଝିଅ ସମସ୍ତେ ମିଶିକିରି ମୋତେ ମାରୁଛନ୍ତି, ମୋ ଛୁଆକୁ ମାରୁଛନ୍ତି, ମୋ ସ୍ୱାମୀ ଅନୁପସ୍ଥିତ ମୋତେ ସମସ୍ତଙ୍କୁ ଆସି ମାରୁଛନ୍ତି।
ମୋତେ ମାରିଦେଇଥାନ୍ତେ ମୁଁ
ଏବେ ମାରିଥାନ୍ତେ, ମୁଁ ଦୌଡ଼ିକି ମୋ ଛୁଆକୁ ଆଣିକି, ଏଇ ଛୁଆକୁ ଚପଲରେ ମାଇଲେ। ଯିଏ ଅଛି ଡିଭୋର୍ସ ଆଣି, ସିଏ ଦା ଧରିକିରି ଆଇଲା ହାଣିବାକୁ। ମୋ ଛୁଆକୁ ଦୌଡ଼ିକି ମୁଁ ଆଣିକି
Rupees 50 received on PhonePe.
ବଞ୍ଚିବା ପାଇଁ ମୁଁ
ମୁଁ ସେଠି ତ ସୁରକ୍ଷିତ ନୁହଁ, ମୁଁ କେମିତି ସେଠି ସୁରକ୍ଷିତରେ ରହିବି? ମୋ ସ୍ୱାମୀ ଡ୍ୟୁଟି ଯିବେ, ଆମେ ଗଲେ ଖାଇବୁ ନା ସେମିତି ଉପାସ ରହିବୁ?
ମୁଁ ଦୌଡ଼ି ମୋ ଜୀବନ ବଞ୍ଚିବା ପାଇଁ ଦୌଡ଼ି ପଳେଇ ଆଇଲି।
ଥରକୁ 10 ଥର ମାଇଲେ। ଏଇ ଛୋଟ ଝିଅ ଥିଲା ପେଟରେ 7 ମାସର, ତାଙ୍କ ଭଦ୍ରକ ଭଉଣୀ ଆଇଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁଧୀର ସ୍ୱାଇଁ, ମୋ ଘର ମଙ୍ଗରାଜପୁର।
ଆଜ୍ଞା, ଆପଣ କ'ଣ ପାଇଁ ଥାନାକୁ ଆସିଛନ୍ତି?
ମୁଁ ଥାନାକୁ ଆସିଥିଲି, ମୋ ଜ୍ୱାଇଁ ଆଉ ଝିଅ ନାଁରେ ଏଫଆଇଆର୍ କରିକି ତା ଶାଶୁଘର, ତା ନଣନ୍ଦ ଆଉ ତା ନଣନ୍ଦେଇମାନେ ସମସ୍ତେ ମାରିକିରି ଓଲଟା ଏଫଆଇଆର୍ ଦେଇ ମୋ ଜ୍ୱାଇଁକି ଆଣି ଥାନାରେ ପୁରେଇଛନ୍ତି ଏବଂ ମୋ ଜ୍ୱାଇଁ ନାଁ ଝିଅ ନାଁରେ ବି ଏଫଆଇଆର୍ କରିଛନ୍ତି। ଓଲଟା ମାଇଲେ, କିନ୍ତୁ ଓଲଟା ଏଫଆଇଆର୍ ଦେଇଛନ୍ତି। ମୋ ଜ୍ୱାଇଁ ଓଝା ଏବେ ଥାନାରେ।
ଆପଣ ଝିଅକୁ କେବେ ଏ ଘଟଣା ଘଟିଛି?
ଆଜିର।
କ'ଣ ଆମେ ଶୁଣିବାକୁ ପାଇଲୁ ଯେ କ'ଣ ତାଙ୍କ ଘରେ ପୁରେଇକି ତାଲା ଦେଇଥିଲେ?
ଘରେ ପୁରେଇ ପଛୁଆ ସେ ଘରେ ପଇଛନ୍ତି, ଆଗୁଆ ତାଲା ଦେଇକି ତାକୁ ବାଉଁଶରେ ଖେଞ୍ଚା ଖେଞ୍ଚି କଲେ ଏବଂ ତା ଛୋଟ ଛୁଆଟାକୁ ବି ଚପଲରେ ମାରିଛନ୍ତି। ହେଲା, ଏଇ ପ୍ରକାରରେ କରି ଓଲଟା ଏଫଆଇଆର୍ ଦେଇକିରି ସେମାନେ ଥାନାବାଲା ଯାଇକି ଜ୍ୱାଇଁକି ଆଣିଛନ୍ତି। ଆଉ
କ'ଣ ଉଦ୍ଦେଶ୍ୟ କ'ଣ?
ହଁ, ଏଇ ସନ୍ଧ୍ୟାବେଳର କଥା।
ନାଇଁ, ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟଟା ତାଙ୍କର ଝିଅମାନଙ୍କର ଉଦ୍ଦେଶ୍ୟ ହେଉଛି, ତାଙ୍କର ଜମି ଅଛି, ସେ 5 ଝିଅ, ତେଣୁ ଗୋଟାଏ ପୁଅ। ଏ କେସ୍କୁ ମିଶାଇକି 9 ଥର ହେଲାଣି। ବ୍ଲକ ଥାନାରେ ଥରେ କେସ୍ ହେଇଥିଲା, ଏଠି କୁଜଙ୍ଗ ତପନ ଭାଇନାଙ୍କ ମଣ୍ଡପରେ ଥରେ ବସିଥିଲେ, କୁଜଙ୍ଗରେ ବସିଥିଲେ, ଏମିତି 9 ଥର ହେଇଗଲାଣି। ଆଉ ମୋ ମୁଣ୍ଡ ଦେଖନ୍ତୁ ଫଟେଇଛନ୍ତି ସେମାନେ, ତାଙ୍କ ଭଣଜା, ମୋ ଜ୍ୱାଇଁର ଭଣଜା ଏବଂ ତା ଭଉଣୀ ମାରିକି ମୋ ମୁଣ୍ଡ ଫଟେଇଛନ୍ତି। ଦେଖନ୍ତୁ, ଏଇଟା ନାଉଡ଼ିଆ କେସ୍। ଏଇଟା ମୁଁ ଆଇଛି ଆଜି, ଏଇଟା ଲାଷ୍ଟ ଥର। ଆଉ
ଆଚ୍ଛା, ଆପଣ ଯଦି ନ୍ୟାୟ ନ ପାଇବେ କ'ଣ କରିବେ?
ନ୍ୟାୟ ନ ପାଇଲେ ଆଇନ ବାଟରେ ଆଇନ ଯିବ, ଆଇନ ଅଛି ଲମ୍ବା ରାସ୍ତା।
ଆଜ୍ଞା, ଆଉ କ'ଣ କହିବାର ଅଛି?
ନା, ଆଉ କ'ଣ କହିବି, ଏଇ ତ ଅବସ୍ଥା ଆଉ ବର୍ତ୍ତମାନ ରାଜ୍ୟର।
କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।